ଫ୍ୟାନ୍ସଙ୍କୁ ଲାଗିବ ଶକ୍ତ ଝଟକା। ପ୍ଲେ ଅଫ୍ ରେସ୍ରୁ କଟିପାରେ ମୁମ୍ବାଇ ଇଣ୍ଡିଆନ୍ସର ପତା। ଆଉ 2024 ଆଇପିଏଲ୍ ସିଜିନ୍ରୁ ବିଦା ହୋଇପାରେ ପାଞ୍ଚ ଥରର ଏହି ଚାମ୍ପିୟନ ଦଳ। ନୂଆ ସିଜିନ୍, ନୂଆ କ୍ୟାପ୍ଟେନ୍, ନୂଆ ରଣନୀତି ନେଇ ମଇଦାନକୁ ଓହ୍ଲାଇଥିଲା ହାର୍ଦ୍ଦିକ ବାହିନୀ। କାଗଜ କଲମରେ ଦମଦାର ଲାଗୁଥିବା ଟିମ୍ ଲିଗ୍ ପର୍ଯ୍ୟାୟରେ ହିଁ ନିଜର ଦମ୍ ଭାଙ୍ଗିଦେବ ବୋଲି କିଏ ବିଶ୍ୱାସ କରୁଥିଲା? କିନ୍ତୁ ଏବେ ସତ ହୋଇଛି। ଆଇପିଏଲ୍ 2024 ସିଜିନ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ଘଟିଲା ଅନେକ କିଛି। ଗୁଜରାଟ ଟାଇଟନ୍ସର ଅଧିନାୟକ ଥିବା ହାର୍ଦ୍ଦିକକୁ ଟ୍ରେଡ୍ ଜରିଆରେ ନିଜ ଦଳକୁ ଆଣିଥିଲା ମୁମ୍ବାଇ ଫ୍ରାଞ୍ଚାଇଜ୍, ଯାହାଫଳରେ ଦଳରେ ପୂର୍ବରୁ ଅଧିନାୟକ ପଦ ସମ୍ଭାଳୁଥିବା ରୋହିତ ଶର୍ମାଙ୍କ ହାତରୁ ଯାଇଥିଲା ଅଧିନାୟକ ପଦ। ଆଉ ହାର୍ଦ୍ଦିକଙ୍କୁ ଟିମ୍ର ନୂଆ ଅଧିନାୟକ ଭାବେ ଡିକ୍ଲେୟାର କରିଲା ମୁମ୍ବାଇ ଇଣ୍ଡିଆନ୍ସ। ଭାବିଥିଲା ସବୁକିଛି ଠିକ୍ଠାକ୍ ହେବ ଆଉ ଦଳ ଆଇପିଏଲ୍ର ଚଳିତ ସିଜିନ୍ରେ ଭଲ କରିବ। ହେଲେ ଏହା ହେଲା ନାହିଁ। ସିଜିନ୍ ଆରମ୍ଭ ପୂର୍ବରୁ ହିଁ ମୁମ୍ବାଇକୁ ବୟକଟ୍ କରିଦେଲେ ଫ୍ୟାନ୍ସ। ବିନା କାରଣରେ ରୋହିତଙ୍କୁ ଅଧିନାୟକ ପଦରୁ ହଟାଇବା ନେଇ ଖପ୍ପା ଥିଲେ ଫ୍ୟାନ୍ସ। ଯେମିତି ସେମିତି ହେଉ ମୁମ୍ବାଇ ଇଣ୍ଡିଆନ୍ସ ଖେଳିଲା ଆଇପିଏଲ୍ର 17ତମ ସିଜିନ୍ର ପ୍ରଥମ ମ୍ୟାଚ୍। ସମସ୍ତେ ଭାବୁଥିଲେ ବୁମରା, କଟଜି, ହାର୍ଦ୍ଦିକ, ରୋହିତ, ଇଶାନ, ସୂର୍ଯ୍ୟକୁମାର, ଟିମ୍ ଡେଭିଡ୍ ପରି ଷ୍ଟାର ଖେଳାଳି ଥିବା ଟିମ୍ ବିରୋଧୀଙ୍କୁ ଚକମା ଦେଇପାରେ। ହେଲେ ଏହା ହେଲା ନାହିଁ। ନିଜର ପ୍ରଥମ ତିନୋଟି ମ୍ୟାଚ୍ରେ ଅତି ଶୋଚନୀୟ ଭାବେ ହାରିଥିଲା ହାର୍ଦ୍ଦିକ ବାହିନୀ। ଶେଷରେ 20 ମାର୍ଚ୍ଚରେ ଏମ୍ଆଇ ଫ୍ୟାମିଲି ପାଇଁ ଆସିଲା ଖୁସି ଖବର। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍କୁ 29ରେ ଜିତିଥିଲା ହାର୍ଦ୍ଦିକ ବାହିନୀ, ଯାହା ଥିଲା ଆଇପିଏଲ୍ 17 ସିଜିନ୍ର ଏମ୍ଆଇର ପ୍ରଥମ ବିଜୟ। ଏବେ ଯାଏଁ ଦଳ ମୋଟ ନଅଟି ମୁକାବିଲା ଖେଳିସାରିଛି, ଯେଉଁଥିରେ ମାତ୍ର ତିନୋଟିରେ ବିଜୟୀ ହୋଇଥିବା ବେଳେ ଛଅଟିରେ ହୋଇଛି ପରାସ୍ତ। ମାତ୍ର 6 ଅଙ୍କ ସହ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଛି। ସମସ୍ତେ ଭାବୁଥିଲେ ରବିବାର ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ବିଜୟୀ ହୋଇ ଦଳ ପ୍ଲେ ଅଫ୍ ରେସ୍ରେ ନିଜକୁ ରଖିବ, କିନ୍ତୁ ତାହା ହେଲା ନାହିଁ। ଦିଲ୍ଲୀ କ୍ୟାପିଟାଲ୍ସ 10 ରନ୍ରେ ମୁମ୍ବାଇକୁ ହରାଇଲା ଆଉ ଏମ୍ଆଇର ପ୍ଲେ ଅଫ୍ ରେସ୍ ଆଶାକୁ ଆଶାରେ ରଖିଦେଲା। ତେବେ ଏବେ ବି ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ପ୍ଲେ ଅଫ୍ରେ ଏଣ୍ଟ୍ରି ପାଇଁ ରହିଛି ସୁଯୋଗ। ପ୍ଲେ ଅଫ୍ରେ ଏଣ୍ଟ୍ରି ପାଇଁ ଟିମ୍ ପାଇଁ 16 ପଏଣ୍ଟ ଦରକାର। ମୁମ୍ବାଇ ପାଖରେ ଏବେ 6 ପଏଣ୍ଟ ରହିଛି। ତେଣୁ ମୁମ୍ବାଇ ଆଗକୁ ପାଞ୍ଚଟି ମୁକାବିଲା ଖେଳିବ, ଯେଉଁଥିରେ ସମସ୍ତ ପାଞ୍ଚଟି ଯାକ ମୁକାବିଲାରେ ବିଜୟୀ ଦରକାର। ତାହେଲେ ଯାଇ 16 ପଏଣ୍ଟ ସହ ପ୍ଲେ ଅଫ୍ରେ ଏଣ୍ଟ୍ରି କରିପାରିବ। କିନ୍ତୁ ଏହି ରାସ୍ତା ଏତେ ସହଜ ନୁହେଁ, କାହିଁକି ନା ଏହି ରେସ୍ରେ ଏବେ ଦିଲ୍ଲୀ Capitals, Chennai Super Kings, Sunrisers Hyderabad, Lucknow Super Giants, Kolkata Knight Riders ଓ ଗୁଜରାଟ ଟାଇଟନ୍ସ ଟିମ୍ ରହିଛନ୍ତି। ତେବେ ଦେଖାଯାଉ ଚଳିତ ଥର କିପରି ହେଉଛି ପ୍ଲେ ଅଫ୍ ରେସ୍। Bureau report, Prameya News 7 Digital.